ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର 1359 ନମ୍ବର ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ମୁଖ୍ୟାଂଶ ଏଭଳି ରହିଲା, ଭାରି କାଠିକର ପାଠ ଘଟଣା ହେଇସବୁ। ହନୁମାନଙ୍କର ଅଗ୍ନି ପରୀକ୍ଷା, ପାନେ ପାଇଲେ ପୁଲିସ ବାବୁ, ସାହାଙ୍କୁ ଶୋଷ, ଭାଲୁ ଭାଇନାଙ୍କ ଅନୁରୋଧ, ଆଉ ଗୋଟିଏ ଦିନ ଗୋଟିଏ ଛକରେ ରୁଲ ଭାଙ୍ଗୁଛନ୍ତି ରୁଲର। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜ୍ଞା ଅଗ୍ନି ପରୀକ୍ଷା, ହନୁମାନଙ୍କର ଅଗ୍ନି ପରୀକ୍ଷା। ଆପଣ କହିବେ ପଗଲା ହେଇଗଲଣି କିଓ? ରାମାୟଣରେ ମାତା ସୀତା ଅଗ୍ନି ପରୀକ୍ଷା ଦେଇଥିଲେ ସମସ୍ତେ ଜାଣିଛନ୍ତି, ହନୁମାନ କେବେ ଗୋଟେ ଅଗ୍ନି ପରୀକ୍ଷା ଦେଲେ? ଭାଇ, ଇଏ କଳିଯୁଗ, ଏଠି ସବୁ ଓଲଟା। ନାଇଁ, ଏତେ କଥା ନ ପଚାରିକି ଆରମ୍ଭ ହେଲାଣି ଯୋଉ ପରୀକ୍ଷାଟି, ତାକୁ ଦେଖିବା ହୁଅନ୍ତୁ ସୁଧୀବୃନ୍ଦେ। ହନୁମାନ ଆଇଲେ, ଇଏ ଧୋତି ପିନ୍ଧା ମହାଶୟ ହନୁମାନଙ୍କୁ ଧରି ଧରିକିନା ଆଣୁଛନ୍ତି। ଆରେ ଇଏ ହନୁମାନ ଏମିତି କାହିଁ ହଉଛନ୍ତି? ଓହୋ ହୋ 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 ହୋ, ହନୁମାନ ପା ପରୀକ୍ଷା ଦେବେ ଠିକ। ଆ ପରୀକ୍ଷା ଦେବାକୁ ଗଲାବେଳେ କାହାକୁ ଭଲ ଲାଗେ କହିଲେ ହସି ହସିକି ଆସେ। ଆଚ୍ଛା, ଇଏ ଛାଡ଼ନ୍ତୁ, ହନୁମାନ ତ ରେଡି ହେଇଗଲେଣି ପରୀକ୍ଷା ଦେବା ପାଇଁ। ଇଆଡ଼ୁ ଘଣ୍ଟ ହୁଳୁହୁଳି ପଡ଼ିଲାଣି, ଏବେ ଆକ୍ସନ। ଆଲୋ ଆଲୋ, ଇଏ କ'ଣ ହନୁମାନଙ୍କ ଉପରକୁ ହାତ ଉଠେଇ ଦେଲେ? ହଁ, ଟେକା କଚଡ଼ା କଲେଣି। ଆରେ ବାବୁ, ତମ ସାହସ କମ ନୁହଁ କି ହନୁମାନଙ୍କୁ ତମେ ଏମିତିଆ କରୁଛ କାହିଁକି? କାହିଁକି ନା ହନୁମାନ ପରୀକ୍ଷାରେ ଫେଲ୍ ହେଇଯାଇଛନ୍ତି ଆଜ୍ଞା। ଆପଣ କହିବେ ହନୁମାନ କେମିତି ଫେଲ୍ ହେଲେ? ବନ୍ଧୁ, ଏ ହନୁମାନ ମହାରାଜ ଏଠି ଏ କଣ୍ଟା ଉପରେ ଚଢ଼ିକି ଆସିବାର ଥିଲା, ହେଲେ ଇଏ କଣ୍ଟାରେ ନ ଚଢ଼ିକି ସିଧା ଡିଆ ମାରିକି ପଳେଇ ଆଇଲେ, ଫେଲ୍ ନୁହଁ? ସେଇ ଯୋଗୁଁ ହନୁମାନଙ୍କ ଉପରେ ଭାଇ ରାଗି ଯାଇଛନ୍ତି। ବଡ଼ ଅଜବ କଥା ହେଲା। ଆରେ ବାବୁ, ଇଏ ହନୁମାନ ହେଲେ ପବନପୁତ୍ର, ତାଙ୍କୁ ତମେ ଉଡ଼ିବାକୁ କହିଥାନ୍ତ, ନହେଲେ ଡିଆଁ ଡେଇଁ କରିବାକୁ କହିଥାନ୍ତ, ତା ନ କରିକି କଣ୍ଟାରେ ଚାଲିବାକୁ କହିବ, ସିଏ ଚାଲିବେ? ଯାହା ଆପଣ କୁହନ୍ତୁ, ଇଏ ଧୋତି ପିନ୍ଧା ଭାଇ ସେ ଜମା ଶୁଣିବେ ନାହିଁ। ହନୁମାନ କାହିଁ କଣ୍ଟାରେ ଚାଲିପାରିଲେନି, ସେ ସେଇ ଯୋଗୁଁ ରାଗିକି ପଞ୍ଚମ। କଥା ଅସଲ ଏଇଆ ନୁହଁ ଆଜ୍ଞା, କଥା ହେଲା ମାନେ ଆମେ ଯାହା ଶୁଣିଲୁ, ଏଠି ଚୌଦ୍ୱାର ବ୍ରାହ୍ମଣ ସାହିରେ ଗୋଟେ ରାମଲୀଳା ଚାଲିଥିଲା। ପ୍ରତ୍ୟେକ ବର୍ଷ ଏମିତିଆ ରାମଲୀଳା ପୂଜା ବେଳେ ଏଠି କୁଆଡ଼େ ଜଣଙ୍କ ଦେହରେ ପ୍ରଭୁ ହନୁମାନ ଆସନ୍ତି, ମାନେ ବିଜୟ ହୁଅନ୍ତି, ଲୋକଙ୍କ ଯାହା ବିଶ୍ୱାସ। ଏଥର ବି ଏଠି ପୂଜା ସଇଲା, ହେଲେ ଜଣଙ୍କ ଦେହରେ ଆସିବେ କ'ଣ ହନୁମାନ, ଦି ତିନି ଜଣଙ୍କ ଦେହରେ ଏକାଠି ଆଇଲେ। ଲୋକ ଅଭିଯୋଗ କଲେ, ଆରେ ଏମିତି ତ ହବା କଥା ନୁହଁ। ସୁତରାଂ କାହା ଦେହରେ ପ୍ରକୃତରେ ହନୁମାନ ଆଇଛନ୍ତି ସେଇଆ ଜାଣିବା ପାଇଁ କଣ୍ଟା ବିଛା ହେଲା। ମାନେ ଯିଏ କଣ୍ଟା ଚାଦର ଉପରେ ଚାଲିକି ପଳେଇବ, ବୁଝା ପଡ଼ିଯିବ ତା ଦେହରେ ପ୍ରକୃତ ଠାକୁର ଆଇଛନ୍ତି। ଆଉ ଯିଏ କଣ୍ଟାରେ ଚାଲି ନ ପାରିଲା, ଜାଣିବ ଆକ୍ଟିଂ କରୁଛି। ଆଉ ପ୍ରଥମ ହନୁମାନ ମାନେ ଏ ଭାଇ ଆମର କଣ୍ଟାରେ ଚାଲିକି ପଳେଇ ଆଇଲେ, ବାସ୍ ବାସ୍। ତାପରେ ଏ ଭାଇଙ୍କ ପାଳି ପଇଲା। ସେ ଚାଲିବେ କ'ଣ, କଣ୍ଟାକୁ ଦେଖି ସିଧା ଗୋଟେ ଜମ୍ପ ମାଇଲେ, ତାପରେ ତ ଖୋବଣା। ଆଉ
ମୋ ଭଳିଆ ହାତୀ କି ହୋମିଓପାଥି ଭାଇନା, ମୋ ଭଳିଆ ହାତୀ କି ହୋମିଓପାଥି।
ଭାଇ ଆମର ମନେ ମନେ ଭାବିଥିଲେ ହନୁମାନ ହେଇକି ଲୋକଙ୍କଠୁ ପୂଜା ପାଇବେ, କଦଳୀ ଖାଇବେ, ହେଲେ କଦଳୀ ଆଶା ଗଲା ବଦଳି, ମାଡ଼ ଖାଇଲେ।
ମେତେ ଏମିତି ଔଷଧ ଦିଅ ଯେମିତି ଡବଲ ଫିଗର ସିଙ୍ଗିଲ ହବ।
ଭଗବାନ ଜାଣନ୍ତି ଆଜ୍ଞା, ଆମେ ଏଠି ହନୁମାନଙ୍କୁ ଥଟ୍ଟା କରୁନୁ, ସେ ସତ୍ସାହସ ଆମର ନାହିଁ। ଆମେ କେବଳ ଦୃଶ୍ୟକୁ ଦେଖି ଆପଣମାନଙ୍କ ନଜରକୁ ଘଟଣାଟା ଆଣିବାକୁ ଚେଷ୍ଟା କରୁଛୁ। ଯାହା ବି ହଉ, ହନୁମାନଙ୍କ ନାଁ ନେଇ ଆମେ ଯାହା ସବୁ କହିଲୁ, ଯଦି କାହା ମନରେ ଆଘାତ ଆସିଥାଏ ବନ୍ଧୁ, ହାତ ଯୋଡ଼ି କ୍ଷମା ମାଗିବୁ, କାରଣ ଆମେ ମଧ୍ୟ ବଜରଙ୍ଗବାଲିଙ୍କର ଭକ୍ତ। କିନ୍ତୁ ଏମିତି ବି ଠକ ଅଛନ୍ତି, ଆମେ ଆଜି ଜାଣିଲୁ।
ହୋମିଓପାଥି କି ଯେବେ ଖାଇବ, ବଣୁଆ ହାତୀ ବି ଟଳି ପଡ଼ିବ।
ହୟ, ସତରେ ତମ ଭଳିଆ ଲୋକଙ୍କୁ ପ୍ରଭୁ ହନୁମାନ ନିଶ୍ଚୟ ସାବାଡ଼ କରିବେ କୋଉଠି ଗୋଟେ। ଆଉ ହଁ, ଭିଜୁଆଲ ଆମର ଜଣେ ଦର୍ଶକ ପଠାଇଛନ୍ତି ବନ୍ଧୁ, ନାଁ ଦେବାକୁ ମନା କରିଛନ୍ତି। ଯାହା ବି ହଉ, ସହଯୋଗ ପାଇଁ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ, ହନୁମାନ ସାହା ହୁଅନ୍ତୁ। ଆଚ୍ଛା, ହନୁମାନଙ୍କ ପରୀକ୍ଷା ସରିଲା, ଏବେ କିଏ ପରୀକ୍ଷା ଦେବେ? ଏଇ ପୁଲିସ ବାବୁ। ଆପଣ କହିବେ ମୁଣ୍ଡ ଠିକ୍ ଅଛି? କେଟେ କେଟେ ପରୀକ୍ଷା ଦେଇକି ବାବୁ ଆମର ସରକାରୀ ଚାକିରି କରିଛନ୍ତି, ପୁଣି କାନ୍ଧରେ ତିନିଟା ଷ୍ଟାର ଦିଶୁଛି, ମାନେ ଇନ୍ସପେକ୍ଟର, ତାଙ୍କୁ ପରୀକ୍ଷା ଦେବା କଥା ତମେ କହୁଛ? ନା ଆଜ୍ଞା, ଆମର ସେ ସାହସ ନାହିଁ ତାଙ୍କ ପରୀକ୍ଷା ନେବାର। ଏଠି ଜଣେ ଅଦୃଶ୍ୟ ଭାଇ, ମାନେ ଆମ ଆଖିକୁ ଦୃଶ୍ୟ ନ ହେଉଥିବା ଭାଇ ଜଣକ କେମିତିଆ ସାର୍ଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି, ଆପଣମାନେ ଦେଖନ୍ତୁ।
एक बात बताइए, आपको हेलमेट अलाउ नहीं है क्या जी? आगे क्या थोड़ा है? नहीं, कहाँ फाइन दे के आए? हम वहीं पे खड़े थे जी, हम वहीं पे थोड़ा आगे कर। ये संबलपुर में है जी। ये सर अभी बिना हेलमेट से जा रहे हैं।
ହଁ, ହେଲମେଟ ଆଲାଉ ନାହିଁ କି? ଆଲୋ ଆଲୋ, ଆମେ ପରୀକ୍ଷା ଚକରେ ସାର୍ଙ୍କ ମୁଣ୍ଡ ଆଡ଼ିକି ନଜର ଦେଇନଥିଲେ। ଆଉ ସାର୍ଙ୍କ ଗାଡ଼ି ଫୁଲ ସ୍ପିଡରେ ହେଲେ ମୁଣ୍ଡଟା ପୁରା ମୁକୁଳା। ଅଦୃଶ୍ୟ ଭାଇ ବୋଧେ ସେଇ ହେଲମେଟ କଥା ପଚାରୁଛନ୍ତି। ଆମକୁ ଲାଗୁଛି ବନ୍ଧୁ, ଏଇ ଅଦୃଶ୍ୟ ଭାଇ ବୋଧେ ମଙ୍ଗଳ ଗ୍ରହରୁ ଆଇଛନ୍ତି। ଆହେ ବାବୁ, ପୁଲିସ ବାବୁଙ୍କୁ ପୁଣି ହେଲମେଟ ଲୋଡ଼ା? ଷ୍ଟାଣ୍ଡାର୍ଡଲେସ୍ କ୍ୱେଶ୍ଚେନ୍। ହଁ, ସେଇ ଲାଗି ସାର୍ ରହୁନାହାନ୍ତି କି ବିଶେଷ କିଛି କହୁନାହାନ୍ତି। କ'ଣ ପାଇଁ ମୁହଁ ନାଗିବ ଲୋକଙ୍କର? ମଲା ପୁଲିସ ବାବୁ ଯଦି ପବ୍ଲିକକୁ ଆନ୍ସର ଦେବେ, ପୃଥିବୀରେ ପ୍ରଳୟ ଆସିଯିବ ନାହିଁ ଆଜ୍ଞା? ପ୍ରଳୟ ଆସୁ କି ନ ଆସୁ, ଅଦୃଶ୍ୟ ଭାଇ କିନ୍ତୁ ପ୍ରବଳ ଗପାଗପି କଲେଣି। ହଁ, ପୁରା ଡାଇରେକ୍ଟ ଟେଲିକାଷ୍ଟ କଲେଣି ତ, ଶୁଣୁନାହାନ୍ତି କ'ଣ କହୁଛନ୍ତି।
अभी बिना हेलमेट से जा रहे हैं, थ्री स्टार बोल के इनका कोई फाइन नहीं हो रहा है और बाकी सबका हेलमेट के लिए चलान हो रहा है जी।
ଭାଇ କହିବା କଥା ହେଲା, ଇଏ ଥ୍ରୀ ଷ୍ଟାର ବାଲା ବୋଲି ୟାଙ୍କର ଫାଇନ୍ ହଉନାହିଁ, ବାକି ଅନ୍ୟମାନଙ୍କର ଫାଇନ୍ ହଉଛି।
ये कोई मतलब है जी? आपका थ्री स्टार है मतलब आपका फाइन नहीं होगा? बताइए हमको। थोड़ा आगे करना यार।
ଦେଖିଲେ, ଥ୍ରୀ ଷ୍ଟାର ମତଲବ କ'ଣ? ଆପଣ ଫାଇନ୍ ଦେବେନି, ଆପଣଙ୍କ ଉପରେ ଫାଇନ୍ ଲାଗୁ ହବନି? ଆରେ ଭାଇ, ପାଟିକି ଲଗାମ ଦିଅ, କାହାକୁ କ'ଣ କହୁଛ ତମେ? ହେଁ, ବିନା ଷ୍ଟାରରେ ବି ବାବୁମାନଙ୍କର ପାୱାର କୋଉଠି ନା କୋଉଠି କୋଉ କୋଉ ଜାଗାରେ ପହଞ୍ଚି ଯାଉଛି। ତାଙ୍କର ପୁଣି ଗୋଟେ ଦିଟା ନୁହେଁ, ତିନି ତିନିଟା ଷ୍ଟାର। ତମ ଅବସ୍ଥା ସଂଘାତିକ ହବ ଯାହା ଜଣାପଡୁଛି। ଆଉ ଭାଇ, ଇଏ କ'ଣ କହିଲେ ଶୁଣିଲେ ଟିକେ।
Dharam Minz, inspector of police. हाँ जी, इनका कोई चालान नहीं हुआ, कोई हेलमेट नहीं है, कुछ नहीं है। ये संबलपुर पुलिस है।
ସମ୍ବଲପୁର ପୁଲିସ ଇନ୍ସପେକ୍ଟର ଧରମ ମିଞ୍ଜ। ଇଏ ଭାଇଟା ଆମର ସମ୍ବଲପୁର ଦୃଶ୍ୟ ହୋ। ଅଦୃଶ୍ୟ ଭାଇଙ୍କ ଅଣ ଓଡ଼ିଆ ପ୍ରଶ୍ନ ଶୁଣି ଦୃଶ୍ୟଟା ସିଆଡ଼ିକା ବୋଲି ଆମେ ଭାବୁଥିଲେ। ସରି ସରି। ଆପଣ କହିବେ, ତେମେ ପୁଲିସ ବାବୁଙ୍କ ଲମ୍ବା ଚଉଡ଼ା ଇଣ୍ଟରଭ୍ୟୁ ତ ନେଲ, ଫଲଟା କାହିଁ ବାହାରିଲା ତ ନାହିଁ? ଆଜ୍ଞା, ଫଲଟା ଏଇ କାଗଜରେ ଲେଖା ଅଛି, ପଢ଼ି ଦିଅନ୍ତୁ। ଏଟା ସାଦା କାଗଜ ନୁହେଁ, ଫାଇନ୍ ରସିଦ। ବିନା ହେଲମେଟରେ ବାଇକ୍ ଚଲେଇ ନିୟମ ଭାଙ୍ଗିବା ଅଭିଯୋଗରେ ଜଣେ ଚାଳକ ଏ ଫାଇନ୍ କାଟିଛନ୍ତି। ପୁଲିସ ବାବୁ ଧରମ ମିଞ୍ଜ। ମନରୁ କହୁନୁ, ରସିଦ ଲେଖା ହେଇଛି, ପଢ଼ନ୍ତୁ। ସତରେ ଆଜ୍ଞା, ପୁଲିସ ବାବୁ ଆମ ଭଳିଆ ପବ୍ଲିକଠୁ ଗୋଡେଇ ଗୋଡେଇ ଫାଇନ୍ କାଟିବା ଆମେ ଦେଖିଥିଲେ, ହେଲେ ପବ୍ଲିକ ଗୋଡେଇ ଗୋଡେଇ ପୋଲିସ ବାବୁଙ୍କ ଫାଇନ୍ କଟେଇବା ଫାର୍ଷ୍ଟ ଟାଇମ୍ ଦେଖିଲୁ ଆଜ୍ଞା ଜୀବନରେ। ଏ ଦୃଶ୍ୟ ଦେଖିଲା ପରେ ବନ୍ଧୁ, ଆମ ମନରେ ବିଶ୍ୱାସ ଆସିଲା, ପ୍ରକୃତରେ ଆଇନ ଆଖିରେ ସମସ୍ତେ ସମାନ। ଯୋଉ ବନ୍ଧୁ ଜଣକ ସାହସର ସହିତ ଏମିତି ଗୋଟେ ଦୁଃସାହସିକ କାମ କରିପାରିଛନ୍ତି, ନ୍ୟୁଜ୍ ଫ୍ୟୁଜ୍ ତରଫରୁ ବନ୍ଧୁ ଆପଣଙ୍କୁ ସାଲ୍ୟୁଟ୍, ସାଲ୍ୟୁଟ୍। ବେଶୀ କହିବାନି ଆଜ୍ଞା, ବ୍ରେକ୍ ନେଇଯିବା। ଜଗନ୍ନାଥ ମଙ୍ଗଳ କରନ୍ତୁ। ଶୈଳଶ୍ରୀ ବିହାର ଭୁବନେଶ୍ୱରରୁ ପାର୍ଥ ସାରଥୀ ଦାସ ପଠେଇଛନ୍ତି ହସ କଥା। ଦୀପୁ ଆଜ୍ଞା ଆମର ଫାର୍ଷ୍ଟ ଟାଇମ୍ ଉଡ଼ାଜାହାଜରେ ବସିଲା। ଆକାଶରେ ଉଡ଼ିବା କଥା ଭାବିକି ତାକୁ ଡର ମାଇଲା। ଉଡ଼ାଜାହାଜର ଇଞ୍ଜିନ୍ ଷ୍ଟାର୍ଟ ହେବା କ୍ଷଣି ଆଖି ବନ୍ଦ କରିଦେଲା ସେ। କିଛି ସମୟ ପରେ ଆଖି ଖୋଲିକି ପାଖରେ ବସିଥିବା ଅନ୍ୟ ଜଣେ ଲୋକଙ୍କୁ ପଚାରିଲା, ଆଜ୍ଞା କହିପାରିବେ କି ଉଡ଼ାଜାହାଜଟା ଏବେ କେତେ ଉଚ୍ଚରେ ଉଡ଼ୁଛି? ମତେ ତ ଲାଗୁଛି ବହୁତ ଉଚ୍ଚରେ ଉଡ଼ୁଛି ବୋଲି, ତଳେ ତ ଲୋକ ଗୁଡ଼ା ପୁରା ପିମ୍ପୁଡ଼ି ଭଳିଆ ଦିଶୁଛନ୍ତି। ହେଁ ଆଲୋ ମୋ ବୋଉ। ପାଖ ଲୋକ ବିରକ୍ତ ହେଇଗଲା, କହିଲା ଲୋକ ଗୁଡ଼ା ପିମ୍ପୁଡ଼ି ଭଳିଆ ଦିଶୁନାହାନ୍ତି, ସେଗୁଡ଼ା ସତ ସତିକା ପିମ୍ପୁଡ଼ି ରନୱେରେ ଚାଲୁଛନ୍ତି। ଏଯାଏଁ ଉଡ଼ାଜାହାଜ ଭୂଇଁ ଉପରେ ରହିଛି, ଆକାଶକୁ ଉଡ଼ିନି। ଚୁପ୍ ହେଇକି ବସ। ବ୍ରେକ୍।
News Fuse, News Fuse, News Fuse. News Fuse, News Fuse, News Fuse.
Break ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ ଭାରି ଶୋଷ। ଆପଣ କହିବେ କାହାକୁ ଶୋଷ ହେଲା, ତମେ କାହିଁ ଏତେ ଶୋଷିଲା ହଉଛ? ଆଜ୍ଞା ଯିଏ ଖାଇଲା ତାକୁ ଶୋଷ ହେଲା। ଆଚ୍ଛା ଖାଇଲା କିଏ? ମୋଟର ପାରି ହେବ ନାହିଁ। କିଏ ଖାଇଲା ଗଲା ଥର ପା ଦେଖେଇଥିଲୁ, କ'ଣ ଭୁଲି ଯାଉଛନ୍ତି ସବୁବେଳେ? ଆଉ ଥରେ ଦେଖନ୍ତୁ ତାହେଲେ। ହଁ, ଖାଇବା ଲୋକ କିଏ ଜାଣିଲେ ଟି? ଆମ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ମହାବାଗ। ଏତେ ପ୍ରକାରିଆ ଖାନା ଯିଏ ଖାଇବ ହୟ ଭାଇ ତାକୁ ଶୋଷ କରିବ ନାହିଁ। ଶୋଷ କଥା କହୁ କହୁ ଶାହା ଟ୍ୟୁବୱେଲ୍ ଆଡ଼କୁ ମାଡ଼ିଗଲେଣି। ଖାଲି ଶାହା ତ ନୁହନ୍ତି, କେଟେ କେଟେ ନେତା ପାଣି ପିଇବାକୁ ଠିଆ ହେଇଛନ୍ତି ଏଠି। ଟ୍ୟୁବୱେଲ୍ କିଏ ଚାପିଲେଣି ଦେଖୁଛନ୍ତି? ଆମ ପାଟଣାଗଡ଼ ମହାରାଜ କନକ ବର୍ଦ୍ଧନ ସିଂହ ଦେହ ମହାଭାଗ। ଭାଗ୍ୟରେ ଥିଲେ ଏମିତିଆ ଦୃଶ୍ୟ ଦେଖିବାକୁ ମିଳେ ଲୋ ଭାଇନା। ଆପଣ କହିବେ କି ବେଳ ହେଲା? ହେ ଶାହା ସାର୍ଙ୍କ ଭଳିଆ ଲୋକ ଯାହାଙ୍କ ଇଶାରାରେ ଏଠି ମିନେରାଲ ୱାଟରର ଝରଣା ବହି ଯାଇଥାନ୍ତା, ସେ ଭଦ୍ରଲୋକ ଏଠି ରାସ୍ତା କଣ ନଳକୂଅରୁ ପାଣି ପିଇବେ? ଆରେ ନାଇଁ ହୋ, ସିଏ କାହିଁ ପାଣି ପିଇବେ, ତାଙ୍କ ଦେହ ଖରାପ ହବ। ସାର୍ ଜଷ୍ଟ ଗୋଟେ ପରୀକ୍ଷା କରିବାକୁ ଆସିଛନ୍ତି, ପାଣି ପରୀକ୍ଷା। ମାନେ ଏ ଟ୍ୟୁବୱେଲରୁ ଠିକଠାକ ପାଣି ବାହାରୁଛି କି ନାହିଁ ସେଇଆ ପରୀକ୍ଷା କରୁଛନ୍ତି। ଭଉଣୀ ବୋଧେ ଶାହା ସାର୍ଙ୍କୁ ଓଡ଼ିଆରେ କ'ଣ କହୁଛନ୍ତି, ସାର୍ ବୁଝିପାରିଲେନି।
क्या बता रही है?
ରାଣୀ ସାହେବଙ୍କୁ ବୁଝେଇ ଦେବାକୁ କହିଲେଣି।
ଟ୍ରିଟମେଣ୍ଟ ଚାଲିଛି ତାଙ୍କର ସେ ଅଛି।
ରାଣୀଙ୍କ ସହିତ ରାଜା ସାହେବ ବି କ'ଣ ସବୁ ବୁଝାବୁଝି କଲେଣି। ଆପଣ କହିବେ ଶାହା ସାର୍ଙ୍କର ହଠାତ୍ ଏମିତିଆ ପାଣି କଥା କିଆ ମନେ ପଇଲା? ଆରେ ମୋ ଭାଇ, କଥା ବୁଝ, ଏଇ ପାଣିକୁ ନେଇ ପା ଏଇଲେ ଦୁନିଆ ରାଜନୀତି। ବିଜେଡି ବାଲା ଭୂପୃଷ୍ଠ ଜଳ ମାନେ ମହାନଦୀ ଜଳକୁ ନେଇକି ରାଜନୀତି କରୁଛନ୍ତି, ସିଏ ଛାଡ଼ିଦେବେ, ସିଏ ଭୂତଳ ଜଳକୁ ନେଇ ରାଜନୀତି କରିବେ। ଶୁଣନ୍ତୁ ଶାହା ସାର୍ କ'ଣ କହିଲେ।
बीजू जनता दल सरकार जो बड़े बड़े दावे दिल्ली आकर करती है, मोबाइल उसकी विफलता का ये दुनिया के सामने नमूना है कि इतनी बड़ी नदी के 15 किलोमीटर दूर के गांव में फ्लोराइड का प्रश्न है।
ଆଉ ପାଣିର ଜବାବ ପାଣିରେ ଦିଆଯିବ। ଶାହା ସାର୍ ଆଜ୍ଞା ରାଲିରେ କଲେଣି, ଆପଣ ବି ପିଛା କରନ୍ତୁ। ମୋ ବୋଉ କି ଫୁଲ, ଯୁଆଡ଼େ ଦେଖିବ ଫୁଲ, ଯୋଉଠି ଦେଖିବ ଫୁଲ। ଗଲାଥର ଫୁଲର ଦୁର୍ବଳିଆ ଅବସ୍ଥା ଦେଖି ମନରେ ଯାହା ଭ୍ରମ ସୃଷ୍ଟି ହେଇଥିଲା, ଆଜି ତ ଫୁଲ ହିଁ ଫୁଲ ସେ ଭ୍ରମକୁ ଦୂର କରିଦେଲା। ଆପଣ କହିବେ ଶାହା ସାର୍ ତ ଫୁଲ ଗୁରାକୁ ରିସିଭ୍ କରୁଛନ୍ତି, ଧର୍ମେନ୍ଦ୍ର ବାବୁ ଏଠି କ'ଣ କରୁଛନ୍ତି? ଏତେ କଥା ଜାଣନ୍ତୁ, ମୋ ସଭା ଆରମ୍ଭ ହେଲାଣି, ଚୁପଚାପ ବସିକି ଦେଖନ୍ତୁ କ'ଣ ହଉଛି। ଏଠି ବି ଫୁଲ, କ'ଣ ଦିନ ହେଲା କିରେ, ଯୁଆଡ଼େ ଦେଖିବ ଖାଲି ଫୁଲ। ଆହା ଆହା, ଜୁଏଲ ବାବୁ ଆମର ପୁରା ମୋବାଇଲରେ ବିଜି। ଆପଣ ନିଶ୍ଚୟ କହିବେ ସେଲ୍ଫି ନେଉଛନ୍ତି ନା କ'ଣ ହେଇଗଲା ସେଠୁ? ଆଲୁଅ ନେତା ହେଲେ ବୋଲି ତାଙ୍କର ମନ ନାହିଁ ନା କ'ଣ? ବେଶୀ ଗୁଡ଼ା ପାଟି କରନ୍ତୁନି। ଧର୍ମେନ୍ଦ୍ର ବାବୁ କ'ଣ ଗୋଟେ ମନ ଧ୍ୟାନ ଦେଇକି ଦେଖୁଛନ୍ତି, ଡିଷ୍ଟର୍ବ ହେବେ। ପେଟ୍ରୋଲ ରେଟ୍ ଏଇଲେ ଯୋଉ ଗୋଳମାଳିଆ ଧରିଛି ଭାଇ, ହିସାବ ଗୋଳମାଳ ହେଲେ ଭାରି ବିପଦ। ଆଲୋ ଆଲୋ, ବିପଦ କଥା କହୁ କହୁ ଆମ ଲୋକ ସମ୍ପଦ ସାଉଁଟିଲେଣି, ପାଣି ପାଉଚ ବୋହି ନେଉଛନ୍ତି। ଜଣେ ଜଣେ ତ ବସ୍ତା ଛାଁ ନେଇକି ଗଲେଣି ବୋହିକି। ଆଜ୍ଞା କଳାହାଣ୍ଡିରେ ଶାହା ସାର୍ଙ୍କର ମିଟିଂ ବେଳର ଦୃଶ୍ୟ, କିଏ ଜଣେ ବୋଧେ ଅଟକଉଛି, ଲୋକ କାହିଁ ଅଟକିବେ? ଶୁଣନ୍ତୁ ଆଜ୍ଞା, ଆମ ଲୋକ ବି ଭାରି ବୁଦ୍ଧିମାନ। ତମେ ପଦ୍ମଦଳିଆ ଲୋକ ଛତିଶଗଡ଼ରେ ବ୍ୟାରେଜ କରିକି ଆମ ମହାନଦୀ ପାଣି ଶୋଷିଲ, ଆମକୁ ଶୋଷ ଲାଗିବ ନାହିଁ? ତେମେ ଆମ ପାଣି ଶୋଷିନେଲ, ଆମେ ତମ ପାଣି ବୋହି ନେଲୁ, ପାଣିରେ ଜବାବ ପାଣିରେ, କାମ ଖତମ, ପଇସା ହଜମ, ଯାତ୍ରା ଦେଖଡ଼େ।
ମହାନଦୀରେ ପ୍ରବଳ ପାଣି, ଟେନସନ କିଅଲ।
ଆଜ୍ଞା ଆମ ଓଡ଼ିଆରେ ଗୋଟେ କଥା ଅଛି, ସ୍ୱାମୀ ପଛେ ମରୁ ସଉତୁଣୀ ବିଧବା ହଉ। ଆପଣ କହିବେ ଏ କଥା କାହିଁକି ମୂଳରୁ କହିଲ, ଏଗୁଡ଼ା କ'ଣ ଭଲ କଥା? ଦେଖନ୍ତୁ ଆମେ କହିଲୁ କ'ଣ, ଆମେ ଆଜ୍ଞା ଯାହା ଦେଖିଲୁ ନା ନା ତା ଆଗରୁ ଭାଲୁ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ।
ଏବଂ ତା ସହିତ ହିଞ୍ଜିଳିକାଟୁରେ ଯେଉଁଠି ନବୀନ ବାବୁ ଲଢ଼ୁଛନ୍ତି, ପ୍ରସାଦ ବାବୁ ସେଇଟା ଲଢ଼ନ୍ତୁ, ସେ ଲଢ଼ନ୍ତୁ। ଆମେ ତାଙ୍କୁ ନିମନ୍ତ୍ରଣ, ଗଞ୍ଜାମ ନିମନ୍ତ୍ରଣ ମୁଁ ଅନୁରୋଧ କରୁଛି,
ଭଲ ଲୋକ ଆପଣ। ଆଉ ହିଞ୍ଜିଳି ନବୀନ ବାବୁଙ୍କ ଏରିଆ, ସେଠୁ ସିଏ ଚାରି ଚାରି ଥର ଜିତିକି ମୁଖ୍ୟମନ୍ତ୍ରୀ ହେଲେଣି। ଏମିତି ଜାଗାରୁ ଆପଣ ନିଜ ଦଳ ମୁଖିଆଙ୍କୁ ପୁଣି କଂଗ୍ରେସର ମଙ୍ଗୁଆଳକୁ ଠିଆ ହେବାକୁ କହୁଛନ୍ତି, ଏ କେମିତି ଏମିତି କଥା କହୁଛନ୍ତି?
ହିଞ୍ଜିଳିକାଟୁରେ ଲଢ଼ନ୍ତୁ। ଯେହେତୁ ନବୀନ ବାବୁ ବିଜୁ ଜନତା ଦଳର ମୁଖିଆ ଏବଂ ପ୍ରସାଦ ବାବୁ କଂଗ୍ରେସ ଦଳର ମୁଖିଆ, ଏ ଦୁଇ ମୁଖିଆ ସେଠି ଲଢ଼େଇ ହଉ, ଏଇଟା ହେଉଛି ମୋର ପ୍ରସାଦ ବାବୁଙ୍କୁ ଅନୁରୋଧ।
ଭାଇନା କହିଲେଣି ସିଏ ବିଜେଡି ମୁଖିଆ, ଇଏ କଂଗ୍ରେସ ମୁଖିଆ, ଦି ମୁଖିଆଙ୍କ ଲଢ଼େଇ ହଉ, ଏଇଟା ମୁଁ ପ୍ରସାଦ ବାବୁଙ୍କୁ ଅନୁରୋଧ କରୁଛି। ଭାଲୁ ଭାଇନାକୁ ପାରି ହବ ନାହିଁ। ସହଜେ ତ ଦଳର ଅବସ୍ଥା ଯାହା, ସେଥିରେ ପୁଣି ପ୍ରସାଦ ବାବୁଙ୍କୁ ନବୀନଙ୍କ ଜାଗାରୁ ଛିଡ଼ା ହେବାକୁ କହିବେ? ଆମକୁ ଭାଇନାଙ୍କ କଥା ଶୁଣି ଯାହା ନାଗୁଛି ଆଜ୍ଞା, ତେଣେ ବିଜେପି ଆଉ ବିଜେଡି ବାଲା ତାଙ୍କ ମିଶନ ପ୍ଲସ୍ କରିବାରେ ନାଗିଛନ୍ତି, ଏଣେ କଂଗ୍ରେସ ବାଲା ବୋଧେ ମାଇନସ୍ କରିବାରେ ନାଗିଛନ୍ତି। ଆଚ୍ଛା, ପ୍ରସାଦ ବାବୁ ଯଦି ହିଞ୍ଜିଳିରୁ ଛିଡ଼ା ହେବେ ଅବସ୍ଥା କ'ଣ ହବ ବୁଝୁଛନ୍ତି ଆପଣ?
ନିଶ୍ଚିତ ଭାବରେ ପ୍ରସାଦ ନିଶ୍ଚିତ ଭାବରେ ବିଜୟ ହେବେ, ତାହିଁରେ ସନ୍ଦେହ ନାହିଁ।
କେତେ ମାର୍ଜିନରେ ଜିତିବେ?
40,000 ମାଧ୍ୟମରେ।
ଶୁଣ ମ, ପଟେ ପ୍ରସାଦ ବାବୁ ନିଶ୍ଚୟ ବିଜୟୀ ହେବେ, 40,000 ମାର୍ଜିନରେ ଜିତିବେ, ଭାଲୁ ଭାଇନା ଯାହା କହୁଛନ୍ତି।
40,000 ମାଧ୍ୟମରେ।
ସତ ନାଇଁ କ'ଣ? ଆଚ୍ଛା, ନା ନା, ଏଇଟା କୋଉଠୁ ହୃଦୟରୁ କହୁଛନ୍ତି ନା ମୁହଁରୁ କହୁଛନ୍ତି? ସତ କଥା କହିଲେ। ଆହୁରି ଶୁଣନ୍ତୁ, ଭାଲୁ ଭାଇନା କହିଲେଣି ପ୍ରସାଦ ବାବୁ ସେଇଠୁ ଛିଡ଼ା ହେଲେ ମୁଁ ତାଙ୍କ ପାଇଁ ପ୍ରଚାର କରିବି।
ପ୍ରସାଦ ବାବୁ ସେଇଠି ଛିଡ଼ା ହେଲେ ମୁଁ ନିଶ୍ଚିତ ପ୍ରଚାର, ମୋ ଘର ସେଇଟା, ମୁଁ ନିଶ୍ଚିତ ସେଇଠି ପ୍ରଚାରକୁ ଯିବି।
ଭାଲୁ ଭାଇନା ସିଏ କାହିଁ ଠିଆ ହେବେ, ଆପଣ କାହିଁ ପ୍ରଚାର କରିବେ? ବରଂ ଗୋଟେ କାମ କରନ୍ତୁ, ଆପଣ ନବୀନଙ୍କ ବିରୁଦ୍ଧରେ ହିଞ୍ଜିଳିରୁ ନିଜେ ଛିଡ଼ା ହେଇଯାଆନ୍ତୁ, ପ୍ରସାଦ ବାବୁ ଆପଣଙ୍କ ପାଇଁ ପ୍ରଚାର କରନ୍ତୁ, ତାପରେ ଦେଖିବା କ'ଣ ହେଉଛି କଥାଟା। ଆଜ୍ଞା ବିଶ୍ୱାସ କରନ୍ତୁ, ଭାଲୁ ଭାଇନା ଆମର ପ୍ରସାଦଙ୍କ ଶତ୍ରୁକୁ ମିତ୍ର କିଛି ବୁଝା ପଇଲାନି ଏଇ କଥାଟା। ଇଏ ପ୍ରସାଦ ବାବୁଙ୍କୁ ନିଆଁକୁ ଠେଲି ଦଉଛନ୍ତି, କହୁଛନ୍ତି ତମେ ପଶ, ମୁଁ ପାଣି ବାଲ୍ଟି ଧରି ଠିଆ ହେଇଛି, ଲିଭେଇବାର ବନ୍ଦୋବସ୍ତ କରିବି। ହସିଲେଣି ମ ଭାଲୁ ଭାଇନା ପାରିବ ହାତୀ ଗୋଟା ମାନେ। ନା ନା, ତାଙ୍କୁ କେବଳ ଜଣେ ପାରିବେ, ସିଏ ହେଲେ ଶ୍ୱଶୁର। ତମେ ଜଇଁ ପ୍ରସାଦଙ୍କ ନାଁରେ ଏତେ କଥା କହିଯିବ, ଶ୍ୱଶୁର ସୁରଭାଇ ଛାଡ଼ିବେ ଆମର? ସୁରଭାଇ କ'ଣ କହିଲେ, କ'ଣ ଜବାବ ଦେଲେ?
ପ୍ରସାଦ କାହିଁକି ଯିବ ହିଞ୍ଜିଳି? ନବୀନ କାହିଁ କଣ୍ଟେଷ୍ଟ କରିବ? ଏ ଭୁବନେଶ୍ୱରକୁ ଯଦି କାହାର ଏତେ ଶକ୍ତି ଅଛି, ନବୀନ ପଟ୍ଟନାୟକ ଆସୁନାହାନ୍ତି। ନବୀନ ପଟ୍ଟନାୟକ ଆସନ୍ତୁ ଭୁବନେଶ୍ୱରରୁ, ମୁଁ ଠିଆ ହେବି ଭୁବନେଶ୍ୱରରେ, ଆସନ୍ତୁ।
ୟାକୁ ହିଁ କହନ୍ତି ପ୍ରକୃତ ଶ୍ୱଶୁର। ସୁର ଭାଇ ପୁରା ଜ୍ୱାଇଁଙ୍କ ଆଗରେ ଛିଡ଼ା ହେଇଗଲେଣି, କହିଲେ ପ୍ରସାଦ କାହିଁ ଯିବେ ହିଞ୍ଜିଳିକୁ, ବରଂ ନବୀନ ଆସନ୍ତୁ ଭୁବନେଶ୍ୱର, ମୁଁ ଛିଡ଼ା ହେବି ଭୁବନେଶ୍ୱରରେ, ଦେଖିବା।
ମୋଦି ଠିଆ ହୁଅନ୍ତୁ ଭୁବନେଶ୍ୱରରେ, ମୁଁ ଠିଆ ହେବି ଭୁବନେଶ୍ୱରରେ, ଆସନ୍ତୁ।
ବୋଉ କି ସାହସ! ଆଚ୍ଛା ସୁର ଭାଇ, ଭାଲୁ ଭାଇନା ଯେମିତି ଚ୍ୟାଲେଞ୍ଜ ରଖିଲେ ପ୍ରସାଦ ବାବୁଙ୍କ ପାଇଁ, ଆପଣ ସେମିତି ଗୋଟେ କ'ଣ ଚ୍ୟାଲେଞ୍ଜ ରଖିଦେଉନାହାନ୍ତି ଭାଲୁ ଭାଇନାଙ୍କ ପାଇଁ, କାମ ଛିଡ଼ିଯିବ।
ମୁଁ ଏଇ ଛୋଟ ଛୋଟ କଥା କାହିଁ କହିଯାଉଛି? ସିଏ କ'ଣ ଏଠି ସରପଞ୍ଚ ହେଇପାରିବେ? ଜଟଣୀରେ, ଭୁବନେଶ୍ୱରରେ ସରପଞ୍ଚ ହେଇପାରିବେ? ସମିତି ମେମ୍ବର ହେଇପାରିବେ? ଗୋଟେ କାଉନସିଲର ହେଇପାରିବେ? କର୍ପୋରେଟର ହେଇପାରିବେ?
ଆଲୋ ମୋ ବୋଉ, ଇଏ ତ କାଇଁ କହିବି କାଇଁ କହିବି କହିକି ଭାଲୁ ଭାଇନାଙ୍କୁ ପୁରା ଝାଡ଼ିଦେଲେ। ନାଇଁ ନାଇଁ, ଆମେ ଏଠି ରହିବାନି ଆଜ୍ଞା, ଇଏ ଘର କଳିରେ କାହିଁ ମଣିଷ ପଶିବ। ଆମେ ଖାଲି ଏତିକି କହିବୁ, ୟାଙ୍କର ତ ଘର ଭିତରେ କଳି ଛିଡୁନି, ଆଗକୁ ନିର୍ବାଚନରେ ପୁଣି କ'ଣ ଲଢ଼ିବେ ଏକାଠି? ନା ନା, ବ୍ରେକ୍ ନେବାକୁ ପଡ଼ିବ। ଆଉ ଇଏ ଗୋଟେ କଥା ଅବସ୍ଥା ଇଏ ଏମିତି ହଉଛ। ଦଶରଥପୁର ଭଦ୍ରକରୁ ବାବାଜୀ ଚରଣ ନାୟକ ଗୋଟେ ହସ କଥା ପଠେଇଛନ୍ତି ବନ୍ଧୁ। ଥରେ ରାମବାବୁ ଆମର ଟ୍ରେନରେ ଯାଉଥିଲେ, ବର୍ଷା ଯୋଗୁଁ ଟ୍ରେନ୍ ଗୋଟେ ଷ୍ଟେସନରେ ଅଟକିଲା। ହେଲେ ରାମବାବୁ ସବା ଶେଷ ଡବାରେ ରହିଛନ୍ତି, ତଳକୁ ଓହ୍ଲେଇ ପାରିଲେନି, ଭାରି ଭୋକ ଶୋଷ ଲାଗିଲାଣି, ଉପାୟ ନାହିଁ। ରାଗରେ ଲାଲ ପଡ଼ିଯାଇକି ରାମବାବୁ ରେଳମନ୍ତ୍ରୀକୁ ଚିଠି ଲେଖିଲେ, ମହାଶୟ, ମୁଁ ଜଣେ ନାଗରିକ ହିସାବରେ ଆପଣଙ୍କୁ ଅନୁରୋଧ କରୁଛି, କୌଣସି ବି ରେଳରେ ଶେଷ ବଗି ରଖିବେ ନାହିଁ। ଯଦି ବା ଆପଣ ରଖିବାକୁ ଚାହାନ୍ତି ତେବେ ତାକୁ ଶେଷରେ ନ ରଖି ମଝିରେ ରଖିବାର ବନ୍ଦୋବସ୍ତ କରନ୍ତୁ, ଫଳରେ ମୋ ପରି ଯାତ୍ରୀମାନେ ଉପକୃତ ହେବେ। ଇତି ଆପଣଙ୍କର ମୁଁ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ, ଆଜି ସୋମବାର, ଛକ ଜଗିବାର ଦିନ। ଆଜି ଆମେ ଯିବା କଟକ ଭୁବନେଶ୍ୱରର ଠିକ୍ ମଝିଆମଝି ଛକ, ନଖରା ନୁହେଁ, ତ୍ରିଶୁଳିଆ। ନନ୍ଦନକାନନ ବାଟ ଦେଇ ଆସିଲେ ଏଇଟା ବି ଠିକ୍ ମଝିଆମଝି ଜାଗା ହବ ଯେ। ଆପଣ ବି ଛକର ଠିକ୍ ମଝିଆମଝି ଠିଆ ହେଇକିନା ଦୃଶ୍ୟ ଦେଖନ୍ତୁ। ଆପଣ ନିଶ୍ଚୟ କହିବେ, ରେ ବାବୁ, ଏଠି ତ ସମସ୍ତେ ନିଜ ନିଜ ଇଚ୍ଛାରେ ଚାଲିଛନ୍ତି, ନିୟମ ବୋଲି କ'ଣ କିଛି ନାହିଁ। ଗୋଟେ ଗୋଟେ ବାଇକରେ ତିନି ତିନି ଜଣ ଯାଉଛନ୍ତି, ହେଲମେଟ୍ ନାହିଁ। ଇଏ ଭଉଣୀକି ଦେଖନ୍ତୁ, କପଡ଼ା ଘୋଡ଼େଇକିନା ମୁହଁର ସୁରକ୍ଷା କଲେ, ମୁଣ୍ଡର ସୁରକ୍ଷା କଥା ଚିନ୍ତା ନାହିଁ। ଆହା, ଜର୍ସି ଦେଖି ନାଗୁଛି ଭାଇମାନେ ଆମର ସ୍ପୋର୍ଟସମ୍ୟାନ୍। ଗୋଟାଏ ଗାଡ଼ିରେ ତିନି, ହେଲେ ଗୋଟାଏ କାହାରି ମୁଣ୍ଡରେ ବି ହେଲମେଟ୍ ନାହିଁ। ଅବଶ୍ୟ ଆମ କ୍ୟାମେରା ଦେଖି ଭାଇ ଆମର ମୁଣ୍ଡ ସଜାଡ଼ିଲେଣି। ୟାକୁ କହନ୍ତି ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍। ଇଏ ଭାଇମାନେ ହେଲମେଟ୍ ଟଙ୍ଗେଇଛନ୍ତି, ପିନ୍ଧିବାକୁ ଇଚ୍ଛା ହଉନି, ଚୁଟି ଖରାପ ହେଇଯିବ। ଇଏ ଭାଇମାନଙ୍କୁ ଦେଖନ୍ତୁ, ସିଧା ଆଇଲେ, ଛକରେ ଗାଡ଼ି ଥୋଇଲେ, ଓହ୍ଲେଇଲେ, କାମ ଫତେ। କେଟେ କେଟେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଦେଖନ୍ତୁ, ଓବେ ଟ୍ରାଫିକ୍ ରୁଲ୍। ହେଲେ ରୁଲ୍ ସିଧା ଚୁଲିରେ। କଥା ବୁଝ, ଏଠି ସବୁ ଲୋକାଲ ଲୋକ, ଲୋକାଲ ଲୋକଙ୍କୁ ଆକଟ କରିବାର ସାହସ କାହାର ଅଛି? ଆପଣ କହିବେ ପୁଲିସ ବାବୁଙ୍କର। ଭାଇ, ଆମ ଆଖିରେ ତ କେହି ପୁଲିସ ବାବୁ ଦିଶୁନାହାନ୍ତି। ହଁ, ଅଛନ୍ତି, ଏଡ୍ ପୋଷ୍ଟ ଭିତରେ ଜଣେ କିଏ ପୁଲିସ ବାବୁ ଦିଶୁଛନ୍ତି। ଆପଣ କହିବେ ସେ ସେଠି ବସି କ'ଣ କରୁଛନ୍ତି, ଏଠି ଟ୍ରାଫିକ୍ କଣ୍ଟ୍ରୋଲ କରିବେ ନା ଆଉ। ଆପଣ ବି ଭଲ କଥା କହୁଛନ୍ତି, ସେ ବା ହେଡ୍ ପୋଷ୍ଟ ଦାୟିତ୍ୱରେ ଅଛନ୍ତି, ମାନେ ସହାୟତା ଦାୟିତ୍ୱରେ। ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଯଦି ହବ ସିଏ ତାପରେ ଯାଇକି ସହାୟତା କରିବାକୁ ଆସିବେ। ହଁ, ବାବୁ ବୋଧେ ସହାୟତା କରିବାକୁ ବାହାରିଲେଣି ପୁଣି PCR ବାଇକରେ। ଆପଣ କହିବେ ସାର୍ ତ ନିଜେ ଆଇନ ଗାଡ଼ିରେ ବଇଛନ୍ତି, ହେଲେ ନିଜେ ଆଇନ କ'ଣ ଭାଙ୍ଗିଲେ? ତାଙ୍କ ମୁଣ୍ଡରେ ହେଲମେଟ୍ କାହିଁ ତ ନାହିଁ? ତେମେ ଗୁହାରି କରିବ ଯାହାକୁ, ମୁଁ ଡ୍ୟାସ୍ ଡ୍ୟାସ୍ କରିଛି ତାହାକୁ। ସାର୍ ନିଜେ ଆଇନର ରକ୍ଷକ, ନିଜେ ଫାଇନକୁ ମାନେ ରସିଦକୁ ସାଙ୍ଗରେ ଧରିକି ବୁଲୁଛନ୍ତି। ବିନା ହେଲମେଟ ଯାତ୍ରା ପାଇଁ ସିଏ ଜରୁର ନିଜ ନାଁରେ ଫାଇନ ଆଗେତାରା କାଟି ଦେଇଥିବେ। ଆପଣ କ'ଣ ଭାବୁଛନ୍ତି ତାକୁ? ସିଆଡ଼କୁ ଛାଡ଼ନ୍ତୁ, ଇଆଡ଼କୁ ନଜର କରନ୍ତୁ। ବଡ଼ ବିଚିତ୍ର ଦୃଶ୍ୟ, ସବୁ ଲାଇଟ୍ ପୋଷ୍ଟ ଅନ୍ଧାର, କେହି ଜଳୁନାହାନ୍ତି, କେବଳ ପାଦ ଚଲା ବତି ଖୁଣ୍ଟକୁ ଛାଡ଼ି। ବୁଝା ପଇଲା ଏଠି ବୋଧେ ଗାଡ଼ି ମଟର ସବୁ ଭାରି ସୁଧାର, ହେଲେ ପାଦ ଚଲା ଲୋକ ହିଁ ସବୁ ବିଶୃଙ୍ଖଳା କରୁଛନ୍ତି। କୋଉ କୋଉ ମଉସା ବୋଧେ ବିଶୃଙ୍ଖଳା ଷ୍ଟାର୍ଟ କରିଦେଲେ, ନାତୁଣୀ ହାତକୁ ଧରି ଥିତି ଥିତି କିନା ରାସ୍ତା ପାର ହଉଛନ୍ତି। ମଉସା କ'ଣ କହୁଛନ୍ତି?
ଛକ ପାରି ହେବା ବହୁତ କଷ୍ଟ ହେଉଛି।
ଛକ ପାରି ହବା ବହୁତ କଷ୍ଟ ହଉଛି ଆଜ୍ଞା। ଇଏ ଛକ ପାରି ହବା କୁମ୍ଭୀରିଆ ନଈ ପାର ହବାଠୁ କିଛି କମ ନୁହଁ। ପାଦେ ପାଦେ ବିପଦ। ବେଶୀ କୁହନ୍ତୁ ନାହିଁ, ଛକରେ ଶୃଙ୍ଖଳା ରକ୍ଷା କରିବାକୁ ଟ୍ରାଫିକ ପୁଲିସ ବାବୁ ଆସିକି ଠିଆ ହେଲେଣି, ହେଲେ ଭାଇ ଇଏ କାହାକୁ କୋଉ ସିଗ୍ନାଲ ଦଉଛନ୍ତି ଆମେ କିଛି ବୁଝିପାରୁନୁ।
ଇଏ ଭାଇନା କ'ଣ କହିଲେ?
ନାଇଟ୍ ତ ଏଇ ଟ୍ରାଫିକ୍ ଯେଉଁ ନାଇଟ୍ଟା ଦିଆଯାଇଛି, ଇଏ ତ ନାଗିଲାଣି ବ୍ରିଜ୍ ହେଲାଣି, ନାଗିଲାଠୁ କେବେ ତ ସେଇଟା ଦିନେ ଜଳୁଛି ଦିନେ ବନ୍ଦ।
ଭାଇନା ସିଗ୍ନାଲ ପୋଷ୍ଟକୁ ଦୋଷ ଦେଉଛନ୍ତି। ଆଚ୍ଛା ଛାଡ଼ ଭାଇନା, ଖୋଦ ଟ୍ରାଫିକ୍ ପୋଲିସ ବାବୁ ତ ଆସି ଟ୍ରାଫିକ୍ କଣ୍ଟ୍ରୋଲ କଲେଣି, ଆଉ କ'ଣ ଅସୁବିଧା?
ଆପଣମାନେ ଏଠି ଟେଲିକାଷ୍ଟ କରୁଛନ୍ତି ବୋଲି ସେ ଠିଆ ହେଇଛନ୍ତି, ନହେଲେ ସେ ଭିତରେ ଷ୍ଟାଣ୍ଡରେ ବସନ୍ତି।
ଏରା ସବୁ ଛାତି ଜଳା କଥା ଗୁରା କିଆଁ କୁହ? ତାଙ୍କ କହିବା କଥା ହେଲା ଆମକୁ ଦେଖି ପୁଲିସ ବାବୁ ଡ୍ୟୁଟି କରୁଛନ୍ତି, ନହେଲେ ସିଏ ଭିତରେ ଷ୍ଟାଣ୍ଡରେ ବସୁଛନ୍ତି। ନା, ଏ ଅଭିଯୋଗଟା ଗୁରୁତର। ଡାଇରେକ୍ଟ ଟ୍ରାଫିକ୍ ବାବୁଙ୍କୁ ପଚାରିବା। ନା, ଏଠି ତ ଚାରିଟା ଛକ ଅଛି, ଆପଣ ଏକା କେମିତିଆ ମ୍ୟାନେଜ କରୁଛନ୍ତି?
ଏଠି ତ ଦିଆହେଉଛି ବୋଲେ 3 ଜଣଙ୍କୁ।
ହଁ, 3 ଜଣଙ୍କୁ ଡ୍ୟୁଟି ଦିଆହେଇଛି। ଭାଇ ଆପଣ ଦିଶୁଛନ୍ତି, ବାକି ସବୁ କ'ଣ ଅଦୃଶ୍ୟ?
ନାଇଁ, ଜଣେ ତ ଚା ପିଇବାକୁ ଯାଇଛି। ହଁ, ଆଉ ଜଣେ ଆସିନି, ଆସିବ।
ଆଉ ତାହେଲେ ଜଣେ ଚା ପିଇବାକୁ ଯାଇଛନ୍ତି, ଆଉ ଜଣେ ଆସିନାହାନ୍ତି, ଆସିବେ, ଆଉ ତାଙ୍କୁ ମିଶେଇ ଦେଲେ 3 ଜଣ ଡ୍ୟୁଟି କଲେ ନା ନାହିଁ? ଗୋଟେ ଛକରେ ଆଉ କେତେ ଜଣ ଡ୍ୟୁଟି କରିବେ? ସରକାରଙ୍କ ପଇସା କ'ଣ ଏଠି ପଡ଼ିଛି ମୋଫତରେ? ମିଛଟାରେ ଟ୍ରାଫିକ୍ ପୋଲିସକୁ ସବୁବେଳେ ଦୋଷ ଦେଇଦେବେ। ସତରେ ଆଜ୍ଞା, ଏଠିକା ଟ୍ରାଫିକ୍ ବାବୁମାନଙ୍କର ଡ୍ୟୁଟି ଦେଖି ଆମକୁ ଲାଗୁଛି ଏଠି ବେଶୀ ସମୟ ଡ୍ୟୁଟି କରିବା ଆମ ପାଇଁ ବିପଜ୍ଜନକ। ପଳେଇବା, ଆପଣଙ୍କ ଚିଠି ପଡ଼ିବା, that is always better. ଇଂରାଜୀରେ କହିଲୁ, କ୍ଷମା କରିବେ। ଅନେକ ଗୁଡ଼ିଏ ଚିଠି ଆସିଛି ଆଜ୍ଞା। ଆମେ 30/3/2018ରେ ଯେଉଁ ପ୍ରସାରଣ କରିଥିଲୁ, ଯେଉଁ ଆମେ ପ୍ରଶ୍ନ ପଚାରିଥିଲୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ, କେବେଠୁ ଦେଶ ଆମର ମାନେ ରାଜ୍ୟ କେବେଠୁ ସ୍ୱତନ୍ତ୍ର ହେଲା, ମାନେ ଓଡ଼ିଶା ରାଜ୍ୟ ଗଠନ ହେଲା, ତା ବିଷୟରେ ଅନେକ ଚିଠି ଆସିଛି, ଅନେକ ମେଲ୍ ଆସିଛି। ଆମେ ପ୍ରତୀକାତ୍ମକ ଭାବରେ ପ୍ରଶାନ୍ତ କୁମାର ପାଢ଼ୀ ବାଲେଶ୍ୱରଙ୍କ ମେଲ୍ଟି ପଢ଼ୁଛୁ। ସେ ଲେଖିଛନ୍ତି ଯେ ଆଜି ଆମର ନେତା ତଥା ନବ୍ୟ ଓ ସଭ୍ୟ ବୋଲାଉଥିବା ଯୁବଗୋଷ୍ଠୀର ଆମ ଭାଷା ଇତିହାସ ବିଷୟରେ ଏତେ ଜ୍ଞାନ ଅଛି ଜାଣିକି ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ଆମକୁ ବେଳେବେଳେ ବି ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା ଯେ ଆମେ ଓଡ଼ିଶାରେ ଅଛୁ ନା ବାହାର କେଉଁ ପ୍ରଦେଶରେ ଅଛୁ। ନିଜ ଇତିହାସ, ନିଜ ସାହିତ୍ୟ, ନିଜ ଭାଷା, ନିଜ ସଂସ୍କୃତି, ନିଜ ପରମ୍ପରାକୁ ଜାଣିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ ହେବା ଆବଶ୍ୟକତା ଅଛି। ଭଲ ପାଇବା ତା ପାଇଁ ଲୋଡ଼ା। ବନ୍ଧୁ, ଭଲ ପାଇବା ଜାରି ରହୁ, ଆପଣଙ୍କର ଚିଠି ଆମ ପାଖରେ ଏମିତି ପହଞ୍ଚୁଥାଉ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର 9237024904। ଇମେଲ୍ ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ଆପଣମାନଙ୍କ ସାଙ୍ଗେ ଦେଖା ହେବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News